ଦର୍ଶକ ବନ୍ଧୁ, ରବିବାର ରାତିରେ କାଳବୈଶାଖୀ ବର୍ଷା, ଆଉ ଠିକ୍ ସେତେବେଳେ ସାମ୍ନାକୁ ଆସୁଛି ଏକ ସାଂଘାତିକ ଅଭିଯୋଗ। ଜଣେ ଦୃଷ୍ଟିବାଧିତ ମହିଳାଙ୍କ କୋଳ ଶୂନ୍ୟ ହୋଇଯାଇଛି, ତାଙ୍କର ଶିଶୁପୁତ୍ରକୁ କିଏ ଚୋରି କରି ନେଇଛି। ଆଉ ତା ସହିତ ମହିଳା ଜଣକ ଅଭିଯୋଗ ଆଣିଥିଲେ ଯେ ଚୋରି ପଛରେ ରହିଛି ଅଙ୍ଗ ତସ୍କରୀର ର୍ୟାକେଟ୍ ଏବଂ ଏହାପରେ କମିଶନର ପୋଲିସ ଆରମ୍ଭ କରିଦେଇଥିଲା ତନାଘନା। ଏ ସମ୍ପର୍କିତ ଏକ ମାମଲା ମଧ୍ୟ ଥାନାରେ ରୁଜୁ ହୋଇଥିଲା ଏବଂ ପୁରା ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ଯେ ଭୁବନେଶ୍ୱରରୁ କିଭଳି ଭାବରେ ଶିଶୁ ଚୋରି ହେଉଛନ୍ତି। ଭୁବନେଶ୍ୱର ରାମ ମନ୍ଦିର ସାମ୍ନାରୁ ଶିଶୁପୁତ୍ର ଚୋରି ଘଟଣାରେ 50 ଘଣ୍ଟା ପରେ ଛୁଆ ଉଦ୍ଧାର ହୋଇଛି। ତେବେ ଭୁବନେଶ୍ୱରରୁ ବର୍ଦ୍ଧମାନ ପର୍ଯ୍ୟନ୍ତ ପ୍ରାୟ 500 ସିସିଟିଭି ଯାଞ୍ଚ କରିଥିଲା ପୋଲିସ। ଶେଷରେ ବାଲେଶ୍ୱର ଖନ୍ତାପଡ଼ାରୁ ମୁଖ୍ୟ ଅଭିଯୁକ୍ତ କେଦାର ସେନ ପଣ୍ଡା ଓ ଜଣେ ମହିଳା ଜେଲମକୁ ଗିରଫ କରିଥିବା ପୋଲିସ ସୂଚନା ଦେଇଛି। ତେବେ ଲିଫ୍ଟ ଦେଇଥିବା ଦୁଇ ଜଣ ଯୁବକଙ୍କୁ ମଧ୍ୟ ସ୍କାନରକୁ ଆଣିଛି କମିଶନର ପୋଲିସ, ସେମାନଙ୍କୁ ମଧ୍ୟ ପଚରା ଉଚରା ଜାରି ରଖିଛି। ତେବେ ପୁରା ଘଟଣାକୁ ନେଇକି ଯେତେବେଳେ ପୋଲିସ ଚ୍ୟାଲେଞ୍ଜର ସହିତ ତିଆରି କରିଥିଲା ତଦନ୍ତ ଟିମ୍ ଏବଂ ସ୍ପେଶାଲ ସ୍କ୍ୱାଡ ଏବଂ ସେଇ ଇନଭେଷ୍ଟିଗେସନର ନାଁ ଦେଇଥିଲା ଅପରେସନ ଜଗମୋହନ। ତେବେ ଅପରେସନ ଜଗମୋହନକୁ ସଫଳତା ମିଳିବା ପରେ ଏବେ ଚାରିଆଡ଼ୁ ସବୁ ମହଲରୁ ପ୍ରଶଂସା ଛୁଟୁଛି, କାହିଁକିନା 6ଟି ସ୍ପେଶାଲ ଟିମ୍ ଛୁଆଟିକୁ ଉଦ୍ଧାର କରିବା ପାଇଁ ସବୁଆଡ଼େ ଚଢ଼ଉ ଜାରି ରଖିଥିଲେ। ଶେଷରେ ଛୁଆଟି ଉଦ୍ଧାର ହୋଇଛି। ରବିବାର ରାମ ମନ୍ଦିର ସମ୍ମୁଖରୁ ଶିଶୁ ଚୋରି ଅଭିଯୋଗ ଆସିଥିଲା। ଦୃଷ୍ଟିବାଧିତ ମା କୋଳରୁ ଶିଶୁପୁତ୍ରକୁ ଛଡ଼ାଇ ନେଇଥିଲା ଦୁର୍ବୃତ୍ତ। ମା ଜୟନ୍ତୀ ମଲ୍ଲିକ ଶୈଳଶ୍ରୀ ବିହାର ସର୍ଟ ଷ୍ଟେ ହୋମ୍ରେ ରୁହନ୍ତି। ଦୃଷ୍ଟିବାଧିତ ହୋଇଥିବାରୁ ରାମ ମନ୍ଦିର ଆଗରେ ଭିକ୍ଷାବୃତ୍ତି କରି ଚଳନ୍ତି। ତେବେ ସବୁଦିନ ଭଳି ସେଇଦିନ ମଧ୍ୟ ଆଶ୍ରୟସ୍ଥଳୀକୁ ଯିବାକୁ ବାହାରିଥିବା ବେଳେ ହଠାତ୍ ମାଡ଼ି ଆସିଥିଲା କାଳବୈଶାଖୀ। 6 ବର୍ଷର ଝିଅ ଓ 1.5 ବର୍ଷର ପୁଅକୁ ଧରି ମନ୍ଦିର ନିକଟରେ ଆଶ୍ରୟ ନେଉଥିଲେ, କିନ୍ତୁ ହଠାତ୍ କେଉଁଆଡ଼େ ତାଙ୍କ ଛୁଆ ଚାଲି ଯାଇଥିଲା। ରାତି ଅଧରେ ସେ ଆଣିଥିଲେ ସଙ୍ଗୀନ ଅଭିଯୋଗ। ଖାରବେଲ ନଗର ଥାନାରେ କେସ୍ ନମ୍ବର 162ରେ ଏକ ମାମଲା ରୁଜୁ ହୋଇଥିଲା। ତେବେ ସିସିଟିଭି ଫୁଟେଜକୁ ଆପଣ ଦେଖନ୍ତୁ, କିଭଳି ଭାବରେ ଛୁଆଟିକୁ ଦୁର୍ବୃତ୍ତ ବୋହିକି ନେଇଯାଉଛି, କାନ୍ଧରେ ପକେଇ ନେଇଯାଉଛି ଏବଂ ତାପରେ ସେ କେଉଁଆଡ଼େ ଚାଲି ଯାଇଥିଲା ତାକୁ ନେଇକି ପୋଲିସ ତନାଘନା ଆରମ୍ଭ କରିଦେଇଥିଲା। ବିଭିନ୍ନ ସ୍ଥାନରେ ଚଢ଼ଉ କରିବା ପରେ ଏ ସିସିଟିଭି ଫୁଟେଜକୁ ଆଧାର କରିକି ଶେଷରେ ଟେର ମିଳିଥିଲା ଏବଂ ଛୋଟ ଛୁଆଟିକୁ ପୋଲିସ ଉଦ୍ଧାର କରିବାରେ ସଫଳ ହୋଇଥିଲା। ସିଧାସଳଖ ଭୁବନେଶ୍ୱରରୁ ଛୁଆଟିକୁ ନେଇଯାଇଥିଲା ଏହି ଦୁର୍ବୃତ୍ତ, ଯାହାର ନାଁ କେଦାର ସେନ ବୋଲି ପୋଲିସ ସୂଚନା ଦେଇଛି ଏବଂ ବାଲେଶ୍ୱର ଖନ୍ତାପଡ଼ାରେ ଜଣେ ମହିଳାଙ୍କୁ ଛୁଆଟିକୁ ଦେଇଥିବା ଅଭିଯୋଗକୁ ସ୍ୱୀକାର କରିଥିଲା ଅଭିଯୁକ୍ତ। କମିଶନର ପୋଲିସ ତାକୁ ଗିରଫ କରିଛି। ତା ସହିତ ଯେଉଁ ମହିଳା ଜଣକ ଏଇ ଚୋରି ଘଟଣାରେ ସାମିଲ ଥିଲେ ବା କେଦାର ସେନକୁ ସହଯୋଗ କରିଥିଲେ, ତାଙ୍କ ନାଁ ହେଉଛି ଜେଲମ ପଣ୍ଡା, ତାଙ୍କୁ ମଧ୍ୟ କମିଶନର ପୋଲିସ ଗିରଫ କରିଛି। ଉଭୟଙ୍କୁ ଗିରଫ କରିବା ପରେ ଏବେ ଅନେକ ତଥ୍ୟ ସାମ୍ନାକୁ ଆସୁଛି ଯେ ବେଙ୍ଗଲୁରୁରେ କେଦାର ସେନ କୁଆଡ଼େ ସ୍ୱିଗି ବୟ ଭାବରେ କାମ କରେ। ଅପରପଟେ ଯେଉଁ ମହିଳା ଖନ୍ତାପଡ଼ାରେ ରୁହନ୍ତି ତାଙ୍କ ନାଁ ହେଉଛି ଜେଲମ ପଣ୍ଡା ଏବଂ ତାଙ୍କର ମଧ୍ୟ ଏକ ଛୁଆଟିଏ ରହିଛି ଏବଂ ସେ କୁଆଡ଼େ କିଡନୀ ରୋଗରେ ପୀଡ଼ିତ ଅଛି। ଏଥିପାଇଁ ତାଙ୍କ ସ୍ୱାମୀ ମଧ୍ୟ ଜାଣିଥିଲେ, ଅର୍ଥାତ୍ ଜେଲମ ପଣ୍ଡାଙ୍କ ସ୍ୱାମୀ ମଧ୍ୟ ବେଙ୍ଗଲୁରୁରେ କାମ କରନ୍ତି ଏବଂ ଅନେକ ସମୟରେ ଘଟଣାକୁ ନେଇକି କେଦାର ସେନ ଏବଂ ଜେଲମ ପଣ୍ଡାଙ୍କ ସ୍ୱାମୀଙ୍କ ସହିତ ଆଲୋଚନା ହୁଏ। ପରବର୍ତ୍ତୀ ସମୟରେ ଘଟଣା କେମିତି ଚୋରିର ରୂପ ନେଇଥିଲା ସେ ବିଷୟରେ ଆମେ ଚର୍ଚ୍ଚା କରିବା, କିନ୍ତୁ ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
କାହିଁ ନେଇଥିଲୁ ପିଲାଟି? ପାଳିବା ପାଇଁ ନା ତାକୁ ଦବା ପାଇଁ? କଣ କୁହ, ପାଟିରେ କୁହ, ପାଟିରେ କୁହ।
ପାଳିବାକୁ।
ହଉନି ପାଟିରେ।
ସେ ଲେଡିଜ ଦେଲେ।
କିଏ ସେ ଲେଡି?
ପଇସା ଟଙ୍କାଟେ ଦେଲେ।
ମୁଁ ବହୁତ ଖୁସି ଅଛି ଆଉ ଯାହା ବି ମୋ 1.5 ବର୍ଷର ପିଲା ଆଉ ମୁଁ ରାମ ମନ୍ଦିର ଫ୍ରଣ୍ଟରେ ଆଉ ମୋ ପିଲାଟି କ୍ଷୀର ଖାଇବା ପିଲା, ଯେହେତୁ ମୁଁ ରାମ ମନ୍ଦିର ଫ୍ରଣ୍ଟରେ ଆଜି ପାଇଥିଲି, ଆଉ ରାମକୁ ବି ମାନେ ପ୍ରତିବାଦ କରିଥିଲି, ମାନେ ଅଭିଯୋଗ ବି ଜଣେଇଥିଲି, ସବୁକିଛି ମୋର ଆଶା ବି ଛାଡ଼ିଥିଲି ଯେ ଯେହେତୁ ଦେଢ଼ ବର୍ଷର ପିଲା ମୋର ଆସିବ କି ନାହିଁ, ଫେରିବ କି ନାହିଁ, ମୁଁ ସେଇଟା ବି ନିବେଦନ କରିଛି। ଆଉ ସବୁ ସରକାରକୁ ବି ନିବେଦନ କରିଛି, ଓଡ଼ିଶାବାସୀଙ୍କୁ ନିବେଦନ, ସମସ୍ତଙ୍କୁ ମୁଁ ନିବେଦନ କରିଛି ଆଉ ଗୁହାରି ବି ଜଣେଇଛି, ଯେହେତୁ ମୋ ପିଲା କିନ୍ତୁ ମୋ ପାଖରେ ଫେରି ଆସୁ, ଯେହେତୁ ମୁଁ ଦୃଷ୍ଟିହୀନଟିଏ, ଆଉ ଯାହା ବି ପାଇଛି ବହୁତ ବହୁତ ଧନ୍ୟବାଦ।
ଗୋଟେ ପଟେ ଆପଣ ଶୁଣୁଥିଲେ ଅଭିଯୁକ୍ତ କେଦାର ସେନର ପ୍ରତିକ୍ରିୟା ଯେ ସେ କିଭଳି ଭାବରେ ଭୁଆଁ ବୁଲାଇବା ପାଇଁ ଚେଷ୍ଟା କରୁଛି ଏବଂ ଛୁଆଟିକୁ ସେ ଏଥିପାଇଁ ଚୋରି କରିଥିଲା ଯେ ତାକୁ ପାଳିବା ପାଇଁ ସେ ମନସ୍ଥ କରିଥିଲା। ଇଏ ଗୋଟିଏ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଅପରପଟେ ଦୃଷ୍ଟିବାଧିତ ମାଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯିଏକି ଭୁବନେଶ୍ୱର ରାମ ମନ୍ଦିର ସାମ୍ନାରେ ଭିକ୍ଷାବୃତ୍ତି କରନ୍ତି ଏବଂ ହଠାତ୍ ସେଇଦିନ କାଳ ରାତିରେ ତାଙ୍କ ଛୁଆ କେଉଁଆଡ଼େ ଗାୟବ ହେଇଯାଇଥିଲା ଏବଂ ତାପରେ ସେ କୋହଭରା କଣ୍ଠରେ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ। ଅନେକ ଅଭିଯୋଗ ତାଙ୍କର ରହିଥିଲା ଏବଂ ଛାତି ପିଟି ପିଟି କାନ୍ଦୁଥିଲେ ଯେ ତାଙ୍କର ଛୁଆକୁ କିଏ କୁଆଡ଼େ ନେଇଗଲା, କ'ଣ କରିବ, କେମିତି ରଖିବ, ତାକୁ ନେଇକି ସେ ଏବେ ଚିନ୍ତାରେ ଏବଂ ଥାନାର ଦ୍ୱାରସ୍ଥ ମଧ୍ୟ ସେ ହେଇଥିଲେ, ନ୍ୟାୟ ପାଇଁ ଅପେକ୍ଷା କରି ରହିଥିଲେ। ଅନେକ ସମୟରେ ତାଙ୍କ ସହିତ ଅନେକ ସମାଜସେବୀ ଏବଂ ବୁଦ୍ଧିଜୀବୀଙ୍କୁ ଦେଖିବା ପାଇଁ ମିଳୁଥିଲା, କାହିଁକିନା ଇଏ ଗୋଟେ ଛୋଟିଆ ଘଟଣା ନୁହେଁ। ରାଜ୍ୟରେ ଦିନକୁ ଦିନ ଏଭଳି ଶିଶୁ ଚୋରି ସଂଖ୍ୟା ବଢ଼ି ଚାଲିଛି କି ରାଜରାସ୍ତାରୁ ଛୁଆକୁ ଉଠାଇ ନେଉଛି ତ ପୁଣି କେତେବେଳେ ମେଡିକାଲ ଭିତରୁ ବେଡ୍ରୁ ମଧ୍ୟ ନବଜାତକ ଗାୟବ ହେଇଯାଉଛନ୍ତି ଏବଂ ଅନେକ ସମୟରେ ଅଙ୍ଗ ତସ୍କରୀର ମଧ୍ୟ ଅଭିଯୋଗ ସାମ୍ନାକୁ ଆସିଛି। ଏବଂ ଏବେ ଛୁଆଟି ମିଳିବା ପରେ ମା ଖୁସି ଭାବବିହ୍ୱଳ ମଧ୍ୟ ହୋଇଯାଇଛନ୍ତି। ତେବେ ଏ ସମ୍ପର୍କରେ କମିଶନର ପୋଲିସଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ରିପୋର୍ଟର ମାନସ ମହାପାତ୍ର।
ଲୋକଙ୍କ ସୁରକ୍ଷା ହେଉଛି କମିଶନରେଟ୍ ପୋଲିସର ପ୍ରଥମ ପ୍ରାଥମିକତା, ଯାହାକୁ ବର୍ତ୍ତମାନ ପ୍ରତିପାଦନ କରିଛନ୍ତି ନିଜେ ପୋଲିସ କମିଶନର। ଏବଂ ଏ ଯେଉଁ ମିଶନ ଥିଲା ଗୋଟେ ନିଖୋଜ ଶିଶୁ, ତାକୁ ବର୍ତ୍ତମାନ ସକ୍ସେସଫୁଲି ବର୍ତ୍ତମାନ ଉଦ୍ଧାର କରାଯାଇଛି। ପୋଲିସ କମିଶନର ଆମ ସହିତ ଅଛନ୍ତି, ଆମେ ଆଲୋଚନା କରିବା। ସାର୍, ବେଶ ଚ୍ୟାଲେଞ୍ଜିଂ ଥିଲା, କିନ୍ତୁ 2 ଦିନ ଭିତରେ ସକ୍ସେସଫୁଲି ପିଲାଟିକୁ ରେସ୍କ୍ୟୁ କରାଯାଇଛି, କ'ଣ କହିବେ?
ଏଟା ଯେହେତୁ କି କ୍ଲୁ ବହୁତ କମ୍ ଥିଲେ, ତାର ଆକ୍ୟୁଜ୍ଡ ଚେହେରା କୋଉଠି ଭିଜିବଲ୍ ନଥିଲା, ତେଣୁକରି ଏ କେସ୍ଟା ଚ୍ୟାଲେଞ୍ଜିଂ କେସ୍ ପାଲଟିଲା। ତାପରେ ତାର ଏ କେସ୍ର ସ୍ପର୍ଶକାତରତା, ଦୃଷ୍ଟିହୀନ ମା, ଆକ୍ୟୁଜ୍ଡ କିଛି ଚେହେରା ଦେଖ କିଛି କହିପାରିବ ନାହିଁ, ତାର ଗୁହାରି ଯାହାକୁ আমার ଶାସନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ବହୁତ ଗୁରୁତ୍ୱରେ ନେଲା ଏବଂ ତାଙ୍କର କାର୍ଯ୍ୟାଳୟ ଆମ ଉପରେ ଭରସା କଲା, ଆମକୁ ଏମ୍ପାୱାର କଲା, ଯାହା ଆମକୁ ଯେଉଁ ସାଧନ ଦରକାର ଅଛି ସେଟା ଶାସନ ସବୁ ଦେବ। ଏଇ ଇନକରେଜ, ଏଇ ଷ୍ଟ୍ରେନ୍ଥ ଏବଂ ଏଇ ପ୍ରେରଣାରେ ଆମେ କାମ କରିଛୁ। 48 ଘଣ୍ଟାରେ ଚାରିଟା ଟିମ୍ ଏଠୁ ନେଇକେ ୱେଷ୍ଟ ବେଙ୍ଗଲ ବୀରଭୂମ ପର୍ଯ୍ୟନ୍ତ ଆମେ ଏଟା କରିଛୁ। ଫାଇନାଲି ଆମେ ବାଲେଶ୍ୱରରେ ପିଲା ପାଇଲୁ। ସେଇ ଟାଇମ୍ରେ 15 ମିନିଟ୍ ପରେ ପୁରୀରେ ଆମେ ଆକ୍ୟୁଜ୍ଡକୁ ପାଇଲୁ। ଏଟା ପିଲାକୁ ତାକୁ ମାକୁ ଦେଲା ପରେ ଆମକୁ ବହୁତ ସନ୍ତୋଷ ଅନୁଭବ ହେଉଛି। ଏଟା ବ୍ଲାଇଣ୍ଡ ସଂଘର ଆମେ ପଦାଧିକାରୀ ମାନେ ଆସିଛନ୍ତି, ତାଙ୍କର ଆପଣ ଶୁଣନ୍ତୁ ସେ କ'ଣ କହୁଛନ୍ତି। They are also very happy.
Sir, ଏଇ ଆକ୍ୟୁଜର କ'ଣ ବ୍ୟାକଗ୍ରାଉଣ୍ଡ ରହିଛି, କେମିତି ମହିଳା?
ଆକ୍ୟୁଜ୍ଡ ବ୍ୟାକଗ୍ରାଉଣ୍ଡ ବର୍ତ୍ତମାନ ସୁଦ୍ଧା ତାର ବିରୁଦ୍ଧରେ ତିନିଟା କେସ୍ ବାହାରିଛି, ସବୁ ମୋଟରସାଇକେଲ କେସ୍ ଅଛି। ଏକ କେସ୍ ଭୁବନେଶ୍ୱର କମିଶନରେଟ୍ରେ ଏବଂ ଦୁଇଟା ଆଉ କେସ୍ ଯାଜପୁର ଜିଲ୍ଲାରେ। ମହିଳା ସାଙ୍ଗେ ତାର ସମ୍ପର୍କ ଆଫେୟାର ଜଣାପଡ଼ୁଛି। ଏହାର ବର୍ତ୍ତମାନ ଏମାନଙ୍କୁ ଧରିଲା ପରେ କିଛି ଘଣ୍ଟା ହିଁ ହେଇଛି और ତାର ଇନଭେଷ୍ଟିଗେସନ ଇତ୍ୟାଦି ଜାରି ରହିଛି।
ତସ୍କରୀର କିଛି ପ୍ରମାଣ ମିଳିଛି କି ସାର୍?
ହ୍ୟୁମାନ୍ ତସ୍କରୀର ପ୍ରମାଣ ଏଟା ପ୍ରାଇମା ଫେସି ମାନେ ଆଡପ୍ସନ୍ ପାଇଁ କହୁଛନ୍ତି, କିନ୍ତୁ ସବୁ ଏଙ୍ଗେଲରେ ଯାଞ୍ଚ କରାହେଉଛି।
ନିହାତି ଭାବରେ ଆମ ସହିତ ଯେଉଁ ଦୃଷ୍ଟିବାଧିତ ସଂଘର ଭାଇମାନେ ଅଛନ୍ତି, ଆଲୋଚନା କରିବା। ଆଜ୍ଞା, ଆପଣ ମଧ୍ୟ ଦୃଷ୍ଟି ଆକର୍ଷଣ କରିଥିଲେ କମିଶନରଙ୍କର। ଏ ପୁରା ଘଟଣାରେ ଯେତେବେଳେ ବର୍ତ୍ତମାନ ପିଲାଟି ମିଳିଛି, ଆପଣ କେତେ ଦୂର ବର୍ତ୍ତମାନ ଖୁସି ଅଛନ୍ତି?
ମୁଁ ଆଜ୍ଞା ଉତ୍କଳ ଦୃଷ୍ଟିହୀନ ସଂଘରୁ ଆସିଥିଲି। ମୁଁ ଜଣେ ରିପ୍ରେଜେଣ୍ଟେଟିଭ୍, ସୂର୍ଯ୍ୟକାନ୍ତ ନାୟକ ମୋ ନାଁ। 3 ଦିନ 48 ଘଣ୍ଟା ଭିତରେ ଯାହା ହଉ ପିଲାଟିକି ପାଇଲେ ଏବଂ ଆମେ ବହୁତ ଖୁସି ଯେ ବର୍ତ୍ତମାନ କମିଶନରେଟ୍ ପୋଲିସ ଭଲ ଭାବେ ଯାହା ହଉ ଆଣିକି ପହଞ୍ଚେଇଲେ। Thank you.
ନିହାତି ଭାବରେ ଆପଣ ଶୁଣୁଥିଲେ ପୋଲିସ କମିଶନରଙ୍କ ପ୍ରତିକ୍ରିୟା, ତା ସହିତ ଯେଉଁ ଦୃଷ୍ଟିବାଧିତ ସଂଘ ଅଛି ସେମାନଙ୍କର ପ୍ରତିକ୍ରିୟା। ପ୍ରକୃତ ପକ୍ଷେ ଯେଉଁ ସ୍ପେଶାଲ ଟିମ୍ ଗଠନ କରାଯାଇଥିଲା ଏବଂ ଏସବୁରେ ଯେତେବେଳେ ସ୍ପେଶାଲ ସ୍କ୍ୱାଡ୍ ଡିଲ୍ ନେଉଥିଲା, ବର୍ତ୍ତମାନ ସେ ପିଲାଟିକୁ ଉଦ୍ଧାର କରାଯାଇଛି। ବଡ଼ କଥା ହେଉଛି 48 ଘଣ୍ଟା ଭିତରେ 6ଟି ସ୍ଥାନରେ ଯେତେବେଳେ ରେଡ୍ କରାଯାଇଥିଲା, କେବଳ ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଛପା ମରାଯାଇଥିଲା ଏବଂ ଏ ଛପା ମରାଯିବା ପରେ ବିଭିନ୍ନ ଜାଗାରୁ ବର୍ତ୍ତମାନ ଆକ୍ୟୁଜକୁ ଧରିବା ସହିତ ଯେଉଁ ମହିଳା ଜଣକ ରହିଛନ୍ତି, ଯାହା ସମ୍ପର୍କରେ କି ବର୍ତ୍ତମାନ ଖୋଳତାଡ଼ ଚାଲିଛି ଯେ ସେ କେଉଁ କାରଣ ପାଇଁ ଏଭଳି ଭାବରେ ପିଲାଟିକୁ ନେଉଥିଲେ? ତାଙ୍କର ପିଲାଟିକୁ ଆଡପ୍ଟ କରିବାର ଥିଲା କି ନା ଏ ପୁରା ଘଟଣାକ୍ରମରେ କୌଣସି ନା କୌଣସି ଜାଗାରେ ଅଙ୍ଗ ତସ୍କରୀର କୌଣସି ସୂଚନା ମିଳିଥିଲା? ଏ ତମାମ ଦିଗକୁ ନେଇକି ବର୍ତ୍ତମାନ ଛାନଭିନ ଚାଲିଥିଲା ବେଳେ ପିଲାଟିକୁ କ୍ୟାପିଟାଲ ହସ୍ପିଟାଲରେ କିଛି ସମୟ ତଳେ ଭର୍ତ୍ତି କରାଯାଇଥିଲା ଏବଂ ସୁସ୍ଥ ଅନୁଭବ କରିବା ପରେ ତାକୁ ବର୍ତ୍ତମାନ ତାଙ୍କ ମାଙ୍କ କୋଳକୁ ଫେରାଇ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।